ଡ଼ିଏନଏ ରେଡ୍ ପଛରେ ବରିଷ୍ଠ ନେତାଙ୍କ ହାତ ନାହିଁ ତ? ଓଡ଼ିଶାରେ ଏହି କିଛି ଦିନ ହେଲା ଚର୍ଚ୍ଚିତ ଘଟଣା ମଧ୍ୟରେ ଡ଼ିଏନଏ ଉପରେ ଆୟକର ବିଭାଗର ଚଢ଼ାଉ ଓ ଜବତ କୋଟି କୋଟି ଟଙ୍କା। ଏତେ ଟଙ୍କା ଜବତ ହେବା ଦେଖି ଆୟକର ବିଭାଗର ଆଖି ଟେରା ହୋଇଯାଇଛି। ଆୟକର ବିଭାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି, ଯେଉଁଥିରେ କୋଟି କୋଟି ଟଙ୍କାର ନେଣଦେଣ ହୋଇଛି। ଏତେ କମ୍ ଦିନ ମଧ୍ୟରେ ଏତେ ଟଙ୍କା ଆସିଲା କୁଆଡ଼ୁ ଓ ଏହି ଟଙ୍କାର ପ୍ରକୃତ ସ୍ୱତ୍ୱାଧିକାରୀ କିଏ, ତାହା ମଧ୍ୟ ଚାପା ଗୁଞ୍ଜରଣ ସୃଷ୍ଟି କରୁଛି। ଆଗାମୀ ନିର୍ବାଚନ ପାଇଁ ବିଜେଡ଼ିର ସଂଗୃହୀତ ପାଣ୍ଠି ବୋଲି କେହି କେହି କହୁଥିବା ବେଳେ ଏହା କଳାଧନ କିଛି ନିର୍ଦ୍ଦିଷ୍ଟ ନେତା ମନ୍ତ୍ରୀଙ୍କର ବୋଲି କୁହାଯାଉଛି। ଆଉ କେହି କେହି କହୁଛନ୍ତି ଏହା ଏକ ରାଜନୈତିକ ଶତ୍ରୁତା। ଏତେ ସବୁ ଖବର ଆୟକର ପାଖରେ ପହଞ୍ଚିବା ଓ କେଉଁ କେଉଁ ଜାଗାରେ ଡ଼ିଏନଏର ବିଭିନ୍ନ ସଂସ୍ଥା ଚାଲୁଛି ଅବଗତ କରାଇବା ରାଜନୈତିକ ଶତ୍ରୁତା ନଥିଲେ ସମ୍ଭବ ନୁହେଁ। କୁହାଯାଉଛି, ଡ଼ିଏନଏର ମୁଖ୍ୟ କୁଆଡ଼େ ଏଥର କେନ୍ଦ୍ରାପଡ଼ାରୁ ସାଂସଦ ଭାବରେ ଲଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଏଇଠି ଦୁଇଟି କଥା ଆସିପାରେ। କେନ୍ଦ୍ରାପଡ଼ାର ବିଜୟ ଲାଭ କରିଥିବା ଓ ପରାଜୟ ବରଣ କରିଥିବା ବ୍ୟକ୍ତି ବିଶେଷ ତାଙ୍କ ରାସ୍ତାରେ କଣ୍ଟା ବିଛାଇ ନାହାନ୍ତି ତ? କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାଭିମାନ କଥା ଯାହା ହେଉ, ନେତାଙ୍କର ସ୍ୱାଭିମାନ ହାର ଜିତକୁ ନେଇ ଅଧିକ ଥିବାରୁ ଦେବଙ୍କ ସାଙ୍ଗେ କିମ୍ବା କଳି ମୂଳୁ ମାଇଲେ ଜୀବ ସରି ନ୍ୟାୟରେ ଜଗଦୀଶ ପ୍ରସାଦ ନାୟକଙ୍କ ପାଇଁ ଫାଶ ବସାଇ ନାହାନ୍ତି ତ? Bureau report, Sadhana live.